ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଇଁ ଆଜି ଆପଣମାନଙ୍କର ଲାଗି ଚମ୍ପାକଲିର ରେସିପି ନେଇକରି ଆସିଛେଁ। ଆଉ ଏଟାକେ ଆମର ପଶ୍ଚିମ ଓଡ଼ିଶାରେ କହେସନ୍ ଏଲୋ ଝେଲୋ। ଆଉ ଇ ରେସିପିଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବା। ତ ଚାଲୁନ୍ ଦେଖମା ଆଜିର ରେସିପି। ମୁଇଁ ଏଇଟା ହାଫ୍ କେଜି ମଇଦା ନେଇଛେଁ ଆଉ ଏଟାକେ ଭଲ୍ କରି ଚଲେଇଦେମା, ଯେନ୍ଟାକି ଆମର ବିଣ୍ଡା ବିଣ୍ଡା ନାଇଁ ରହେ। ଆଉ କେନ୍ସି ବି ମାନେ ରେସିପି ବନାବାର ଆଗରୁ ମଇଦାକେ ହଉ କି ବେସନର ବି ଯଦି ବନଉଛନ୍, ତ ତାକେ ଠିକ୍ସେ ଚଲେଇ ଦେବେ। ଚଲେଇ ଦେଲେ ସେଟା ବନାବାର ଲାଗି ଇଜି ହେସି ଆଉ ଭଲ୍ ବି ହେସି। ଦେଖୁନ୍, ଏଥିରେ ଯଦି କିଛି ବି ନାଇଁ ନା ବେଲେ ବି ଆମେ ତାକେ ଚଲେଇଦେମା। ଆଉ ଏଇଟା ମୁଇଁ ଗୋଟେ କପ୍ର ମେଜରମେଣ୍ଟ ନେଇଛେଁ ଆଉ ସେଥିରେ ଅଧା କେଜି ମଇଦାଟା ଏଇଟା 3 କପ୍ ହେବା ପୁରା। ଆଉ ଏଥିରେ ମୁଇଁ ତେଲର ମମ୍ ଦେଇଛେଁ, ଘିଅର ମମ୍ ନାଇଁ ଦେଇ। ଆଉ ଘିଅର, ଯେନ୍ମାନଙ୍କୁ ଘିଅର ମମ୍ ଭଲ୍ ଲାଗ୍ସି, ସେମାନେ ଘିଅ ବି ମାନେ ତରଲେଇକିରି ଦେଇପାରବେ। ଆଉ ମୁଇଁ ଏଥିରେ ତେଲ ନେଇଛେଁ। ଆଉ ତେଲକେ ଆମେ ଧୀରେ ଧୀରେ କରିକିରି ଦେମା ମମ୍। ଏକା ସାଙ୍ଗେ ଦେଇଦେମା ବେଲେ ବେଶୀ ବି ହେଇଯାଇପାରେ। ତ ବେଶୀ ଆମେ ଏଟାକେ ବେଶୀ ଖାସ୍ତା ବି ନାଇଁ କରୁଁ କି ବେଶୀ ଟାଇଟ୍ ବି ନାଇଁ କରୁଁ। ତ ସେଇ ହିସାବେ ଆମେ ଧୀରେ ଧୀରେ କରି ଏଟାକେ ସାନମା। ଆଉ ଏଟା ଦେଖୁନ୍, ଏଟା ମାନେ ଯଦି ମମ୍ଟା ଠିକ୍ ହେବା ବେଲେ ମାନେ ପୁରା ବାଇଣ୍ଡିଂ ହେଇଯିବା ହାତେ। ଆଉ ହେଥିର୍ଲାଗି ଆମେ ତାକେ ଭଲ୍ କରି ମିଶାମା। ତେଲ୍ ଦେଇ ଦେଇ ଟିକେ କମ୍ କମ୍ ତେଲ୍ ଦେମା। ଦେଖୁନ୍, ନାଇଁ ହେଲା ତ ସେଥିରେ ମୁଇଁ ଆଉ ଟିକେ ତେଲ୍ ଦେଇଛେଁ। ଏଟାକେ ମାନେ ଭଲ୍ କରି ମିଶାବାରଟା ହଉଛେ ବହୁତ ଜରୁରୀ। କମ୍ କମ୍ ତେଲ୍ ଦେଇକିରି ଧୀରେ ଧୀରେ କରି ଏଟାକେ ଆମେ ମିଶାମା। ଆଉ ବହୁତ ବହୁତ ଇଜି ଏ ବନାବାରଟା, ତ ବହୁତ ଇଜି ଏ, ବାକି ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଦେଖୁନ୍, ଏନ୍ତା କରି ଏଟାକେ ମିଶେଇଛେଁ। ଆଉ ଏଇଟା ହାତେ ମୁଠା କରିକି ଏନ୍ତା ଦେଖମା। ଦେଖୁନ୍, ଏଟା ହେଇଗଲା। ଯଦି ବାଇଣ୍ଡିଂ ହଉଛେ ବୋଲେ ଜାନବେ ଯେ ଆମର ମମ୍ଟା ଠିକ୍ସେ ଲାଗିଛି। ତାପରେ ଆମେ ତାକେ ଉଷୁମ ପାନିରେ ମାନେ ତାକେ ସାନମା। ଆଉ ଯଦି ଘିଅ ଯଦି ମମ୍ ଦିଆ ହେଇଥିବା ବେଲେ ଟିକେ ବେଶୀ ଗରମ ପାନିରେ ଦେବେ। ଆଉ ଯଦି ଘିଅ ନାଇଁ ଦେଇ ତେଲ ଦିଆ ହେଇଛେ ବୋଲେ ଜଷ୍ଟ ଉଷୁମ ପାନିରେ ତାକେ ଆମେ ସାନମା। ଆଉ ତାକେ ଆମେ ଗୋଟେ ଟାଇଟ୍ do ବନାମା, ଯେନ୍ତାକି ବେଲବାର୍ ଲାଗି ବି ଠିକ୍ ହେବା ଆଉ ମାନେ କାଟବାର୍ ଲାଗି ବି ଠିକ୍ ହେବା। ଏଥିରେ ମମ୍ ଦିଆହେଇଛି, ଯେନ୍ତାକି ଟାଇଟ୍ କରି ସାନି ଦେଲେ ବି ମାନେ କିଛି ନାଇଁ ହୁଏ। ଆଉ ଟାଇଟ୍ କରି ସାନଲେ ବି ଏଇଟା ତାମାନେ ଟାଇଟ୍ ମାନେ କଡ଼ା ନାଇଁ ହୁଏ। ତାକେ ଆମେ ଢାପିକିରି ରଖିଦେମା। ତାପରେ ଆମେ ଶିରା ବନାମା। ତ ମୁଇଁ ହାଫ୍ କେଜି ମଇଦାର ଲାଗି 400 ଗ୍ରାମ ଚିନି ନେଇଛେଁ, ଯେନ୍ଟାକି ଏଥିରେ 2.5 ହେଇଛେ। ଆଉ ଏଥିରେ 1.5 କପ୍ ପାନି ଦେଇଛେଁ। ଦେଖୁନ୍, ଅଧା ଘଣ୍ଟା ପରେ ଆମର୍ ମାନେ ଯେନ୍ ମିଶେଇଥିଲା ମଇଦାଟାକେ ଆମେ ଏଟା ବାହାର କର୍ମା। ଆଉ ଟିକେ ତାକେ ଭଲ୍ କରି ମିଶେଇଦେମା। ଆଉ ତାର ଛୋଟ ଛୋଟ ଆମେ ଲୁଇ ବନାମା। ଯେତ୍କି ବଡ଼ ବନାବେ ଆପଣମାନେ, ସେ ହିସାବେ ମାନେ ଲୁଇ ନେବେ। କାହାକେ ଛୋଟଟା ପସନ୍ଦ ଲାଗ୍ସି ଛୋଟ କରବେ, ଯାହାକେ ବଡ଼ଟା ପସନ୍ଦ ଲାଗ୍ସି ବଡ଼ କରବେ। ତ ମୁଇଁ ଏ ସାଇଜ୍ରେ ମୁଇଁ ଲୁଇ ନେଇକିରି ଏଟାକେ ବେଲୁଛେଁ। ଦେଖୁନ୍, ସବୁଆଡ଼ୁ ଏଇଟା ପୁରା ସମାନ କରି ଆମେ ବେଲମା ଆଉ ଟିକେ ପତଲା ବେଲମା। ଆଉ ଯଦି ମୋଟା ବେଲମା ବେଲେ ସେଟା ଟିକେ ମୋଟା ମୋଟା ହେବା, ତ ଖାଇବାରେ ସେଟା ମଜା ନାଇଁ ଆସେ। ତ ଦେଖୁନ୍, ଏନ୍ତା ଟିକେ ପତଲା କରିକିରି ବନାମା ଆଉ ଟିକେ ଲମ୍ବା ସାଇଜ୍ ସେପ୍ରେ ଆମେ ତାକେ ବେଲମା। ଆଉ ସବୁଆଡ଼େ ପୁରା ସବୁ କୁହ୍ନା ବି ଭଲ୍ କରି ହେଇଥିବା ଯେନ୍ତା, ଆମେ ସେଇ ହିସାବେ ଏଟାକେ ବନାମା। ଦେଖୁନ୍, ଆଉ ଚାରି ସାଇଡ଼୍ରେ ଏନ୍ତା ଠିକ୍ ହେବା, ସମାନ ହେବା ବୋଲିକିରି ଆମେ ଚାରି ସାଇଡ଼୍ଟା ଫାଷ୍ଟ ବେଲମା। ଆଉ ସାଇଡ଼୍ ସାଇଡ଼୍ଟା ମୁଇଁ ଏଇଟା କାଟି ଦେଇଛେଁ। ଆଉ ପିଜା କଟର୍ ନେଇଛେଁ, ଯେନ୍ଟାକି ଭଲ୍ କରି କଟ୍ସି ସେଥିରେ ସବୁ ଜିନିଷ। ତ ଆମେ ଏଥିରେ କାଟମା। ଦେଖୁନ୍, ଚାରି ସାଇଡ଼୍ରେ ବି ମାନେ ଯେନ୍ଟା ବେସ୍ ସାଇଜ୍ ଥିଲା ସେଟାକେ ଆମେ କାଟିଦେମା। ତାପରେ ଇ ହିସାବେ ଆମେ ତାକେ ମଝିରୁ ବି କାଟି ଦେଇକିରି ଆମେ ସମାନ ଭାଗ କରିଦେଇ ପାରମା।
ସାଇଡ଼୍ ସାଇଡ଼୍ରୁ ବି କାଟିକିରି ବି ଯେନ୍ମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ସେଇ ହିସାବେ ଆପଣମାନେ ଏଇଟା କାଟବେ। ଆଉ ପିଜା କଟର୍ରେ ବହୁତ ଭଲ୍ କଟ୍ସି, ସେଥିର୍ଲାଗି ବୋଲିକିରି ଆପଣ କେନ୍ସି କାଠି ନିମକି କି ଯେନ୍ସି ଜିନିଷ ବି ବନାବେ ବୋଲେ ବି ପିଜା କଟର୍ ୟୁଜ୍ କରୁନ୍, ବହୁତ ଭଲ୍ ହେବା। ଦେଖୁନ୍, ମୋର୍ ଡୋଟା ବହୁତ ଭଲ୍ ହେଇଥିଲା ବୋଲିକିରି ଦୁଇ ସାଇଡ଼୍ରେ ଏନ୍ତା ପାନି ଲଗେଇଦେମା। ଡୋଟା ବହୁତ ଭଲ୍ ହେଇଥିଲା ବୋଲିକିରି ମାନେ କିଛି ବି ନାଇଁ, ବହୁତ ବଢ଼ିଆ ହେଇଛେ। ମାନେ ଅଟା ବି ଦେଇକିରି ବେଲବାକେ ବି ନାଇଁ ପଡ଼ବାର୍ କି ମାନେ ମୋର୍ ଇଏରେ ବି ନାଇଁ ଲଟକିବାର୍। ଦେଖୁନ୍, ଏନ୍ତା ଟିକେ ଘିଚିଦେମା, ବନେଇ ସାରିଲା ପରେ ମୁଡ଼ିଦେମା ଏନ୍ତା ଆଉ ଘିଚିଦେମା ଆଉ ତାକେ ଏନ୍ତା କରି ଭିତରୁ ମାନେ ବାହାର କରିଦେମା, ଯେନ୍ଟାକି ଆମର୍ ମାନେ ବଢ଼ିଆ ଦେଖାଯିବା। ଏଇ ହିସାବେ ଆମେ ବନାମା। ଦୁଇ ତରା ଭଲ୍ କରି ଦବେଇଦେମା, ନହେଲେ ଆମର୍ ତେଲରେ ପଡ଼ଲା ପରେ ଖୁଲିଯିବା। ଆଉ ଏଟାକେ ଟିକେ ଏନ୍ତା କରି ଟିକେ ଲମ୍ବା ଏନ୍ତା କରିଦେଇକି ତାପରେ ଫେର୍ ଭିତର ଆଡ଼ୁ ଏନ୍ତା କରି ବାହାର କରିଦେମା, ଯେନ୍ତାକି ସୁନ୍ଦର ଦେଖାଯିବା ବୋଲିକି ସେଟା କରାହେଇଯାଉଛେ। ନହେଲେ ମାନେ ସେହି ମାନେ ଖାଇବାରେ ସବୁ ସମାନ ହେ। ଦେଖୁନ୍, ଏଇ ହିସାବେ ମୁଇଁ ବନେଇଛେଁ। ତାକେ ଆମେ ଏଛିନକା ମାନେ ଛାନ୍ମା। ବାକି ଆମର୍ ଚିନି ଶିରାଟା ରେଡ଼ି କର୍ମା ଫାଷ୍ଟ। ଦେଖୁନ୍, ଏଛିନ୍ ଆମେ ଚିନି ଶିରାଟା ବନାମା। ଆଉ ଚିନି ଶିରାଟାକେ ଆମେ ଏନ୍ତା ଚଲଉଥିମା ପୁରା ଭଲ୍ କରି, ନାହେଲେ ତଲାଟେ ଲାଗିଯାଏସି। ଦେଖୁନ୍, ମାନେ ଜଷ୍ଟ ଫୁଟି ଆସିଲା ବେଲେ ଟିକେ ଆମେ ଏଥିରେ ଲେମ୍ବୁ ଦେଇଦେମା, ଯେନ୍ତାକି ସେଥିରେ ଟିକେ ମଇଲା ଅଂଶ ଥିସି ତ ବାହାରି ଯିବା, ଫେପଲ୍ ହେଇକିରି ବାହାରି ଯାଏସି ଆଉ ଚିନିଟା ବି ମାନେ ନାଇଁ ବସେ। ଦେଖୁନ୍, ଏଇ ହିସାବେ ଆମେ ତାକେ ସବୁ ମାନେ ଫେପଲ୍ ମାନଙ୍କୁ ବାହାର କର୍ମା, ଯେତ୍କି ବାହାରି ପାରବା ଆମେ ବାହାର କରିଦେମା। ଆଉ ଆମେ ତେଲକେ ବି ଗରମ କରିଦେଇଥିମା, ଯେନ୍ତାକି ଆମେ ଏଇଟା ହେଇଗଲା ପରେ, ଚିନି ଶିରାକେ ହେଲା ପରେ ଆମେ ସେଟାକେ ଛାନ୍ମା। ଦେଖୁନ୍, ଲେମ୍ବୁ ଦିଆହେଇଛି ବୋଲିକିରି ବେଶ ବହୁତ ଫେପଲ୍ ଏନ୍ତା ବାହାରସି, ବହୁତ ମଇଲାଟା ମାନେ ବାହାରି ଯାଏସି। ଆଉ ଚିନିରେ ତ ବହୁତ ପ୍ରକାର ମଇଲା ଥିସି। ତ ଆଉ ଏଥିରେ କ୍ଷୀର ବି ଦିଆହେସି, ଟିକେ ପାଣି ମିଶେଇକିରି ଟିକେ ଚାମଚେ 2 ଚାମଚ କ୍ଷୀର ବି ଦେଇଦେଲେ ବି ସବୁ ମଇଲା ବାହାରି ପଡ଼୍ସି। ତାପରେ ଆମର ତେଲଟା ଟିକେ ମାନେ କମ୍ ଗରମ ହେଇଥିବା, ବେଶୀ ହାଇରେ ନାଇଁ କି ବେଶୀ ଲୋରେ ନାଇଁ, ମାନେ ମିଡ଼ିୟମ୍ ଆଞ୍ଚରେ ଥିବା ଆଉ ତେଲଟା କମ୍ ଗରମ ହେଇଥିବା ଆଉ ଆମେ ଏଥିରେ ଛାଣମା। କେନ୍ସି ବି ମଇଦା ଜିନିଷ ଛାଣିଲେ ହାଇ ଫ୍ଲେମ୍ରେ ଆମେ ନାଇଁ ଛାନୁ, କାହିଁକି ତାର ଭିତରଟା ଭଲ୍ କରି ନାଇଁ ସିଝିପାରେ। ଦେଖୁନ୍, ଏଇଟା ପୁରା ସିମ୍ରେ ହିଁ ଆମେ ତାକେ ଛାନମା। ଆଉ ଯଦି ଭଲ୍ ହେଇଥିବା ବେଲେ ଏନ୍ତା ପୁରା ଫୁଲିଯିବା। ଦେଖୁନ୍, ପୁରା ଏନ୍ତା ବଡ଼ ବଡ଼ ହେଇକିରି ଏଇଟା ସବୁ ଫୁଲିଯିବା। ଦେଖୁନ୍, ଏଇଟା ହେଇଗଲାନ। ଯେତ୍କି ନିଜକେ ପସନ୍ଦ ସେଇ ହିସାବେ କଡ଼ା କରିବେ। କାହାକେ ବେଶୀ ଲାଲ ଦରକାର ଟିକେ, କାହାକେ ଟିକେ ହ୍ୱାଇଟ୍ ଦରକାର, ତ ସେଇ ହିସାବେ ନିଜର ହିସାବେ ସେଟାକେ କଡ଼ା କରିବେ। ଆଉ ଏଟାକେ ଏନ୍ତା ଛାଣିକିରି ଆମେ ବାହାର କରିଦେମା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଦେଖୁନ୍, ଆମେ ଚିନିରେ ଏଛିନକା ଟିକେ ଇଲାଚି ମାନେ ପିସିକିରି ଦେଇଦେମା। ଆଉ ଇଲାଚି ଦେଲେ ତାର୍ ସ୍ମେଲଟା ଭଲ୍ ଲାଗ୍ବା। ଯେନ୍ମାନଙ୍କୁ ଏଇଟା ସ୍କିପ୍ ବି କରିପାରିବେ, ଅପସନାଲ୍ ଏ। ଯେନ୍ମାନଙ୍କୁ ପସନ୍ଦ ନୁହେଁ ସେମାନେ ନାଇଁ ଦେବେ। ତାପରେ ଆମେ ଚିନି ଶିରାଟା ଦେଖମା, ଚିନି ଶିରାଟା ଆମର ହେଲାନ କି ନୁହେଁ। ଆଉ ଯଦି ଏଇଟା ଆକ୍ଚୁଆଲି ଗୁଟେ ତାର ହେବାର୍ ତକ୍ କରସନ୍, ବାକି ମୁଇଁ ଟିକେ କମ୍ କରିଛେଁ, କାହିଁକି ସେଥିରେ ଚିନି ବସିଗଲେ ମୋତେ ଭଲ୍ ନାଇଁ ଲାଗେ। ତ ଜଷ୍ଟ ମାନେ ଟିକେ ତାର ହେବାର ଆଗରୁ ଜଷ୍ଟ ମୁଇଁ ତାକେ ବନ୍ଦ କରିଦେଇଛେଁ। ଆଉ ଯେନ୍ମାନଙ୍କୁ କଡ଼ା ଦରକାର ତ ଗୁଟେ ତାରର ଚାଷନୀ ବନାବେ। ଦେଖୁନ୍, ଏନ୍ତା ଡୁବେଇକିରି ତାକେ ବାହାର କରିଦେମା। ତାକେ ପକେଇକି ନାଇଁ ରଖୁଁ, ଯେନ୍ତା ବୁନ୍ଦି କି ବାଲସି ପକେଇକି ରଖସୁଁ, ଏଟାକେ ପକେଇକିରି ନାଇଁ ରଖୁଁ।
ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଆପଣଙ୍କର ସାଇଡ଼୍ରେ ଏଟାକେ କାଣା କହେସନ୍, ସେଟା ବି କମେଣ୍ଟରେ ଜଣାବେ। ଆମର ତ ଇଆଡ଼େ ଏଟାକେ ଏଲୋ ଝେଲୋ ବୋଲିକିରି ବି କୁହାହେସି, ଆଉ କେତେ ଜାଗାରେ ଏଟାକେ ଚମ୍ପାକଳି ବୋଲିକିରି ବି କହୁଛନ୍। ଦେଖୁନ୍, ମୋର ଏଲୋ ଝେଲୋ ଚମ୍ପାକଳିର ରେସିପି ପୁରା ରେଡ଼ି ହେଇଗଲା ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଉନ୍। ଫିର୍ ଦେଖା ହେମା ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ।